ଜିଲ୍ଲା ଗୁଣପୁରଠାରେ ବିକ୍ରମପୁରସ୍ଥିତ ସ୍ଥାନୀୟ ଅଦ୍ୱୈତ ବେଦାନ୍ତ ଆଶ୍ରମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର କରାବାଙ୍କ ଗୁଣପୁରଠାରେ ସନ୍ନ୍ୟାସୀପୁର ଗ୍ରାମର ଧବଳ ପୁରୁଷୋତ୍ତମଙ୍କ ଶତାୟୁ ଜନ୍ମଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଭଗବାନ ଶ୍ରୀକୃଷ୍ଣ ମୁଖନିଃସୃତ ପବିତ୍ର ଭଗବତ ଗୀତା ପରାୟଣ ମନ୍ଦିରର ମୁଖ୍ୟ ପୁରୋହିତ ନଳିନୀ ଗୁରୁଜୀ ଓ ଅଶ୍ୱିନୀ ଓ ସନ୍ତୋଷ ଓ ଅନ୍ୟମାନଙ୍କ ସହଯୋଗରେ ଭାଗବତୀୟ ବାତାବରଣ ମଧ୍ୟରେ ପାଳିତ ହୋଇଥିଲା। ଏହି ଅବସରରେ ମହାଯଜ୍ଞ ହେବା ସହ ସ୍ଥାନୀୟ ଅଞ୍ଚଳର ଲୋକ ସହ ବନ୍ଧୁ ପରିଜନ ସାଙ୍ଗସାଥୀ ଯୋଗ ଦେଇଥିଲେ। ସେ ଦୀର୍ଘ 100 ବର୍ଷ ଧରି ସୁସ୍ଥ ଓ ନିରୋଗ ହୋଇ ବଞ୍ଚି ରହିଛନ୍ତି। ଲୋକ ସେହି କଥାକୁ ସହଜ କଥା ହୋଇଛି କି ବୋଲି ପଚାରିବା ସହ ଆଜିକାଲି କର୍ମମୟ ବ୍ୟସ୍ତମୟ ଜୀବନ ମଧ୍ୟରେ ଶତାୟୁ ବର୍ଷ ଅତିକ୍ରମ କରିବା ଆଜିକାଲି ଜୀବନଶୈଳୀରେ କାଠିକର ବୋଲି ଲୋକେ ମତ ପୋଷଣ କରିଥିଲେ। ତେବେ ନିଜର କର୍ମଫଳ ଓ ନୀତିନିଷ୍ଠ ଜୀବନଚର୍ଯ୍ୟା ପାଇଁ ହୁଏତ ଏହା ସମ୍ଭବପର ହୋଇଥାଇପାରେ ବୋଲି କହିଛନ୍ତି। ସେ ଶତାୟୁ ହେବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ଏହି କାର୍ଯ୍ୟକ୍ରମରେ ସମସ୍ତ ଲୋକଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। ଡମ୍ବସରାରୁ ରାଜେଶ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି।